ମୂଲ ହେଲା 2 ଦିନିଆ ଠେମରା ପ୍ରସିଦ୍ଧ ମକର ମହୋତ୍ସବ 2024।
ତୃତୀୟ ବନ୍ଦନା ଜୟ ଶ୍ରୀରାମ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ମୁଁ ସୁବୋଧ କୁମାର ନାୟକ କହୁଛି, ଠେମରା ଗ୍ରାମର ମହାଦେବ ମନ୍ଦିର ପୂଜକ। ଆଜି ମକର ମହୋତ୍ସବ। ଆମର ଏ ମକର ମହୋତ୍ସବଟା ବହୁତ ଦିନରୁ ଚାଲି ଆସିଛି। ଏଇଟା କିଛି ନା ହେଲେ ବି ଶହ ଶହ ବର୍ଷରୁ ଆମର ଚାଲି ଆସିଛି। ଆଉ ଏଇଟା ଗୋଟେ ଆମର ଷ୍ଟେଟ୍ ଲେଭେଲର ଗୋଟେ ଯାତ୍ରା। ଆଉ ଏନୁ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସୁଛନ୍ ଆଉ ଏନୁ ବହୁତ ଖୁସି ହେଇକିରି ବି ଯାଉଛନ୍। ଆଉ ଆଜି ଆମର ମକର ସଂକ୍ରାନ୍ତି, ଆମର ପୂଜାଟା ବିଶେଷ କରି ହର ପାର୍ବତୀଙ୍କର ପୂଜା। ଆଉ ଏଇ ପୂଜାରେ ଆମେ ବିଶେଷ କରି ମକର ଯେନ୍ଟା ଛୁଆମାନଙ୍କୁ ବସାସୁଁ। ଆଉ ଇନର୍ ମୁଖ୍ୟ ପ୍ରସାଦଟା ହେଲା ଆମର ମକର ଚାଉଳ। ମକର ଚାଉଳରେ ଆମର ପଡ଼ୁଛେ ରାଶି, ଚାଉଳ, ଆଖୁ, ଆଉ ଆମର ପଡ଼ୁଛି ଅଦା, ଜୁଆନି, ଏମିତି କରି ଆମେ ବନଉଛୁଁ, ଯେନ୍ଟାକି ମକର ବସେଇକିରି ଆମେ ପ୍ରସାଦ ଆମେ ଭକ୍ତମାନଙ୍କୁ ଦଉଛୁଁ। ଆଉ ଭକ୍ତମାନେ ଆସିକିରି ଏଠି ବହୁତ ଖୁସି ହେଇକିରି ବି ଯାଉଛନ୍।
ହରି ଆଉ ହରଙ୍କର ମିଲନର ପର୍ବ ହେଉଛେ ଠେମରା ମକର ଯାତ୍ରା। ଗଜଗଜଉଛେ ପୁରା ଗାଁ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲକୁଛେ ଠେମରା ଗାଁର ଗାଁ ଖୁଇଲ। ଘରେ ଘରେ କୁନୁଆ ମଏତର। ସାରା ଦୁନିଆକେ ଭାଇଚାରାର ବାର୍ତ୍ତା ଦେସି ଇ ମକର ଯାତ୍ରା।
ମୋ ନାଁ ଶିବୁନ ଧର, ଗାଁ ଭାଙ୍କୁଦ, ଜିଲ୍ଲା ବରଗଡ଼। ତ ଛୋଟ ଥିଲା ବେଲୁ ଆଉଛେ ଗାଁକେ ମକର ଦେଖି। ଆଜ କିଛି ନାହିଁ, 10-12 ବର୍ଷ ହେଲାନ ଆସବାର୍। ବହୁତ ଭଲ ଲାଗ୍ସି।
ମକର ଦିନ ମକର ଚାଉଲ ଖାଇକରି ମିତ ମକର ବସାଯାଏସି। 2 ଦିନିଆ ମକର ମହୋତ୍ସବ 2 ନମ୍ବର ଦିନେ ଅର୍ଥାତ୍ ଆଜି ହରି ଆଉ ହରଙ୍କର ଅପୂର୍ବ ମିଲନ ପରେ ସମାପନ ହେସି ଠେମରା ଗାଁର ଶହ ଶହ ବର୍ଷର ଇ ମକର ଯାତ୍ରା।